ଖଡ଼ିଆଳ ସମନ୍ୱୟ ଶିଶୁ ବିକାଶ ପ୍ରକଳ୍ପର ମମତା ପ୍ରୋଜେକ୍ଟରେ କାମ କରନ୍ତି। ହେଲେ ତାଙ୍କର ପ୍ରତିଭା ଏକ ନୂତନ ରାସ୍ତା ସମସ୍ତଙ୍କୁ ଶିକ୍ଷା ମିଳିଛି। ଆମର ଦୈନନ୍ଦିନ ଜୀବନରେ ବ୍ୟବହୃତ ପ୍ଲାଷ୍ଟିକର ତେଲ, ଫିନାଇଲ ବୋତଲ ଭଳି ଫୋପାଡ଼ି ଦେଇଥିବା ବୋତଲକୁ ଏକ ସୁନ୍ଦର ନୂତନ ବତକ, ଫୁଲ ଗୁଲଦସ୍ତା ଓ ନାନା ଚିତ୍ର ସେ ବୋତଲରେ ଅନେକ ସୁନ୍ଦର ରୂପ ଦେଇଥାନ୍ତି ଓ ଗଛର ପତ୍ର ଶୁଖି ତଳେ ପଡ଼ିଥାଏ, ତାକୁ ସେ ଗୋଟାଇ ଭର୍ମିପେଷ୍ଟ ତିଆରି କରିଥାନ୍ତି। ନଡ଼ିଆ ଖୋଳରେ ପଶୁପକ୍ଷୀ ତିଆରି କରି ପରିବେଶକୁ ପ୍ଲାଷ୍ଟିକ ମୁକ୍ତ କିଭଳି କରିବା ଲୋକକୁ ଏକ ରାସ୍ତା ଦେଖାଇଛନ୍ତି। ଏ ପ୍ରତିଭା ତାଙ୍କର ଛୋଟ ଥିବା ସମୟରୁ ଦେଖିବାକୁ ମିଳିଥିଲା। ସେ କିଛି ଗୋଟେ ଅଲଗା କରି ଦେଖାଇବାକୁ ଚାହାନ୍ତି। ସେ ଖଡ଼ିଆଳ ମହୋତ୍ସବରେ ଏନକରିଂ ବି 4 ବର୍ଷ କରିଥିଲେ। ସେ ଖଡ଼ିଆଳ ବାଳକ ଉଚ୍ଚ ବିଦ୍ୟାଳୟରେ ପଢ଼ିଲା ସମୟରେ ଅନେକ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିଲେ ଓ ସ୍କୁଲର ଅନେକ ନାଟକରେ ଭାଗ ନେଉଥିଲେ। ସେଭଳି ଅନେକ ଟ୍ୟାଲେଣ୍ଟରେ ସେ ନିଜକୁ ସାବ୍ୟସ୍ତ କରିଛନ୍ତି ଓ ଲୋକକୁ ପରିବେଶକୁ କିଭଳି ପ୍ଲାଷ୍ଟିକ ମୁକ୍ତ କରାଯାଇ ପାରିବ ତାର ଅନ୍ୟ ଏକ ଉଦାହରଣ କରି ଦେଖାଇଛନ୍ତି। ଗୋଟେ ପଟେ ପ୍ରଶାସନ ପଟୁ ଜରି କୁ ରୋକ ଲଗାଇବାର ଚେଷ୍ଟା କରିବା ସମସ୍ତ ସରକାରୀ ଅଧିକାରୀ ପଲିଥିନ ଓ ପ୍ଲାଷ୍ଟିକ ଚେକ୍ କରି ଦୋକାନ ବଜାରରେ ବ୍ୟାନ୍ କରିଛନ୍ତି। ହେଲେ ନିହାରିକା ଏଭଳି ପ୍ଲାଷ୍ଟିକର ସଦୁପଯୋଗ ଦେଖି ଲୋକ ଆୱାରନେସ୍ ହେବେ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଚନ୍ଦନ ସାହୁଙ୍କ ରିପୋର୍ଟ, ବ୍ଲାକ୍ ଏଣ୍ଡ ନ୍ୟୁଜ୍ ଓଡ଼ିଆ।